ମହିଳାଙ୍କୁ ଆତ୍ମନିଯୁକ୍ତି ଲାଗି ସିଲେଇ ତାଲିମ୍ ପ୍ରଶିକ୍ଷଣ କେନ୍ଦ୍ରର ଶୁଭାରମ୍ଭ। ବିକାଶ ଫାଉଣ୍ଡେସନ ଟ୍ରଷ୍ଟ, ଜିଲ୍ଲା ପ୍ରଶାସନ, ଓରମାସ, ଗୁଡ୍ ଡେଟ୍ ଫାଉଣ୍ଡେସନ ଆର୍ AMHSSC ମିଶିକରି ଏ ପ୍ରଶିକ୍ଷଣ କେନ୍ଦ୍ର ଆୟୋଜନ କରାଯାଇଛି। ସମ୍ବଲପୁର ଗୋଶାଲା OBC ମହିଳା ହଷ୍ଟେଲନେ ଏହି ସେଣ୍ଟରକେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ମୃଦୁଲା ଠାକୁର ପ୍ରଧାନ ମୁଖିଆ କୁନୁଆ ହିସାବେ ଯୋଗ ଦେଇକରି ଉଦ୍ଘାଟନ କରିଛନ୍। ଇତି ପହେଲା ଖେପେ 100 ଜନ୍ ମହିଳା ସିଲେଇ ତାଲିମ ନେବେ। 300 ଘଣ୍ଟାର ତାଲିମ ଉତାରୁ ସାର୍ଟିଫିକେଟ୍ ମିଲବା। ଇତାର ସଙ୍ଗେ ମହିଳାମାନଙ୍କୁ ତାଲିମ ଉତାରୁ ଗୋଟେ ଅତ୍ୟାଧୁନିକ ସିଲେଇ ମେସିନ୍ ଭିଲ୍ ମାହଲିଆ ଦିଆଯିବା। ମହିଳାମାନେ ଦକ୍ଷତା ବିକାଶ ହେବାର ସାଙ୍ଗେ ଆତ୍ମନିଯୁକ୍ତି ସୃଷ୍ଟି ହେବା।
ଯୋଉ 100 ଜଣ ପ୍ରଥମ ବ୍ୟାଚ୍ର ଯେଉଁ ମହିଳାମାନେ ଟ୍ରେନିଂ ନେବେ, ସେ ଟ୍ରେନିଂ ସରିଲା ପରେ ତାଙ୍କୁ ମାନେ ଯେଉଁ ସିଲେଇ ମେସିନ୍ ପୁରା ଏକଦମ ଅତ୍ୟାଧୁନିକ ଟେକ୍ନୋଲୋଜି ସହିତ ଯେଉଁଟା ସିଲାଇ ମେସିନ୍ ଅଛି, ସେଇଟା ସେମାନଙ୍କୁ ଗିଫ୍ଟ ଦିଆଯିବ। ଆଉ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପଛରେ ଖାଲି ଟ୍ରେନିଂ ଦେଇଦେବା ଆଉ ମେସିନ୍ ଫ୍ରିରେ ଦେବାର ଅଛି, ସେଇଭଳିଆ ବିଚାରଧାରା ନାହିଁ। ଏଠି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଆତ୍ମନିର୍ଭର କରିବା, ଆମ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଭିଜନ ଅଛି, ସେଇଟାରେ ବିକଶିତ ଭାରତ, ଆତ୍ମନିର୍ଭର ଭାରତ, ଟ୍ୟାଲେଣ୍ଟ ଯେଉଁ ତାଙ୍କର ଦକ୍ଷତା ଅଛି, ସ୍କିଲ୍, ସେଇଟାକୁ ଏନହାନ୍ସ କରିବା ପାଇଁ ଏ ଟ୍ରେନିଂଟା ଆରମ୍ଭ ହେଇଛି।
ଆମର Apparel and Sector Skill Council, ORMAS और ବିକାଶ ଫାଉଣ୍ଡେସନ ସହଯୋଗରେ ସାହି ଏକ୍ସପୋର୍ଟସ୍ ये जो 100 ଆମର ଯୋଉ ମା ମାନେ ଅଛନ୍ତି, ଆମର ଯୋଉ ଝିଅମାନେ ଅଛନ୍ତି, ତାଙ୍କ ସିଲାଇ ଟ୍ରେନିଂ ହେଉଛି। ତାଙ୍କ 300 ଘଣ୍ଟାର ମାନେ ପାଖାପାଖି 2 ମାସ ଟ୍ରେନିଂ ପରେ ତାଙ୍କୁ ସେପାରେଟ୍ ସମସ୍ତଙ୍କୁ ସିଲାଇ ମେସିନ୍ ମଧ୍ୟ ଦିଆଯିବ ଇଏ CSR ଫଣ୍ଡରୁ और ସେମାନେ କେମିତି ନିଜ ପାଦ ଉପରେ ଛିଡ଼ାଇବେ, ଇଏ ବ୍ୟବସ୍ଥା କରାଯାଉଛି। ତ ଆଜି ତାର ଟ୍ରେନିଂର ଶୁଭାରମ୍ଭ ହେଇଛି। ଦୁଇଟା ବ୍ୟାଚ୍ ପ୍ରତିଦିନ ଚାଲିବ, ସେ ହିସାବରେ ସବୁ ବ୍ୟବସ୍ଥା ହେଇଛି।
की महिलाएं हैं, उनको हम रोजगार देंगे। ये जो ट्रेनिंग है, इसे कहते हैं सेल्फ एम्प्लॉयड टेलर ट्रेनिंग, जिसमें हम 100 महिलाओं को प्रथम उसमें फेज़ में ट्रेनिंग देंगे। इस ट्रेनिंग में 300 घंटे की इनको ट्रेनिंग दी जाएगी, जिसमें इनको थ्योरी भी और प्रैक्टिकल क्लासेस भी दोनों साइमल्टेनियसली दी जाएगी। अपने घर बैठ के भी शुरू कर सकें और या फिर ये किसी भी फैक्ट्री या इंडस्ट्री से कनेक्ट कर पाएँ, ताकि इनको रोज़गार बना रहे, ये रुके नहीं, ये आगे बढ़ते रहें। ये प्रथम फेज़ है। इसके सक्सेस के बाद ये ट्रेनिंग यहीं नहीं रुकेगी, ये चलती ही रहेगी।
ଟ୍ରେନିଂ କମ୍ପ୍ଲିଟ୍ କଲା ପରେ ବି ସମସ୍ତଙ୍କୁ ଗୋଟେ ଗୋଟେ ସିଲେଇ ମେସିନ୍ ଆଡ଼ଭାନ୍ସଡ ବାଲା ଦିଆଯିବା। ଆଉ ତାର ସାଙ୍ଗେ ସାଙ୍ଗେ ତାର ପରେ ବି କିଛିଟା କୋଲାବୋରେସନ୍ କରାଯିବା ଅଲଗା ଅଲଗା କମ୍ପାନୀ ସାଙ୍ଗେ, ଯେନ୍ଥିରେ ସେମାନେ ମାନେ ସେ ଉପରେ କାମ କରିକିନା ସେମାନଙ୍କୁ ସେମାନେ ପରଚେଜ୍ କରିବେ, ସେଥିରେ ଅର୍ଣ୍ଣିଂ ସେମାନେ ପାଇପାରିବେ।